ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ପ୍ରତିଭା ରାୟଙ୍କର ଗଳ୍ପ ରୋଗ। ନୂଆ କଲୋନୀର ନବନିର୍ମିତ ଘରଗୁଡ଼ିକ ବାହାରୁ ବଡ଼ ନିର୍ମଳ ଏବଂ ସାତ୍ତ୍ୱିକ ଦିଶୁଥିଲା। ନୂଆ ରଙ୍ଗକରା କାନ୍ଥଗୁଡ଼ିକ ସଦ୍ୟ ଇସ୍ତ୍ରୀ ଫିଟା ପୋଷାକ ଭଳି ପରିଚ୍ଛନ୍ନ ଦିଶୁଥିଲା। ଘର ସାମ୍ନାର ଗଜା ବୟସର ଗଛଗୁଡ଼ା ସମଗ୍ର ପରିବେଶକୁ ପ୍ରାଣବନ୍ତ ଏବଂ ଶ୍ୟାମଳ କରିଦେଇଥିଲା। ମାତ୍ର ସେଦିନ ପୂର୍ବାହ୍ନରେ ସବୁ ଘରର ପ୍ରତ୍ୟେକ ଫାଙ୍କ ଦେଇ ଭାସି ଆସୁଥିଲା ଆଇଁଷ ଗନ୍ଧ। ନୂଆ କଲୋନୀର ସାତ୍ତ୍ୱିକ ଶ୍ୟାମଳ ବାହ୍ୟ ଜଗତଟିକୁ ଦରଜା ଭିତରୁ ଉଡ଼ି ଆସୁଥିବା ଭଜା ମାଛର ଆଇଁଷ ଗନ୍ଧ ଚତୁର୍ଦିଗରୁ ଚାପି ଧରି କାବୁ କରି ପକାଉଥିଲା। ସେଦିନ କେଜାଣି କେଉଁ ଅପ୍ରକାଶ୍ୟ ଅଘୋଷିତ ଆନନ୍ଦମୟ ମହୋତ୍ସବ ପାଳନ ହେଉଥିଲା ଘରେ ଘରେ। ମାଛ ଶୁଭ ସଂକେତ। କଲୋନୀର ଘରେ ଘରେ କେଉଁ ଅପ୍ରଚାରିତ ଶୁଭଲଗ୍ନ ପାଳିତ ହେଉଥିଲା ସେ କଥା ପଥଚାରୀଙ୍କୁ ଜଣାନଥିଲା। ତେଣୁ ସମସ୍ତେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଏ କଲୋନୀର ମଣିଷ ସମ୍ପ୍ରଦାୟଟି ବଡ଼ ଆମିଷ ପ୍ରିୟ। ମଣିଷର ଭିତରଟା ଆମିଷ, ବାହାରଟା ନିରାମିଷ। ଯେ ପର୍ଯ୍ୟନ୍ତ ମଣିଷର ରକ୍ତ, ମାଂସ, ଅସ୍ଥି, ମଜ୍ଜା ନିବୁଜ ଚମଢାଙ୍କୁଣୀ ଭିତରେ ଆବୃତ ରହିଛି, ସେ ପର୍ଯ୍ୟନ୍ତ ମଣିଷ ସୁନ୍ଦର, ପବିତ୍ର, ନିରାମିଷ। ଠିକ୍ ବନ୍ଦ ଘର ଭଳି ବାହାରକୁ ପରିଚ୍ଛନ୍ନ। ଯେଉଁ ମୁହୂର୍ତ୍ତରେ ମଣିଷର ଚମ ଉତାରି ନିଆଯିବ ଏବଂ ରକ୍ତ, ମାଂସ, ଅସ୍ଥି, ମଜ୍ଜା ଉନ୍ମୁକ୍ତ ହୋଇଯିବ, ସେଇ ମୁହୂର୍ତ୍ତରେ ସେ ପାଲଟିଯିବ ଆମିଷ। ମଣିଷ ମନ୍ଦିର ପ୍ରବେଶ କରେ, ତାର ମାଂସ ରକ୍ତ ମନ୍ଦିରରେ ପଡ଼ିଲେ ମନ୍ଦିର ହୁଏ ଅପବିତ୍ର। କିନ୍ତୁ ବାହାରର ଚର୍ମ ଢାଙ୍କୁଣୀ ଏତେ ସୂକ୍ଷ୍ମ, ଦୁର୍ବଳ, କୋମଳ ଯେ ଯେକୌଣସି ମୁହୂର୍ତ୍ତରେ ଭିତରେ ଆମିଷ ଗନ୍ଧ ପ୍ରକଟିତ ହୋଇଯାଏ। ରାସ୍ତା ସଭ୍ୟତାକୁ ବାଟ କଢ଼ାଏ କି ସଭ୍ୟତାକୁ ଗିଳେ, ସେ ସମ୍ପର୍କରେ ଠିକ୍ ତଥ୍ୟ ଏଯାବତ୍ ମିଳେ ନାହିଁ। ରାଜଧାନୀର ଛାତି ଉପରେ ଅଜଗର ପରି ଜାତୀୟ ରାଜପଥଟା ପଡ଼ିଥିଲା ଅସାଡ଼ ହୋଇ, ହଲିବାର ଜୁ ନାହିଁ। ରାସ୍ତାର ଅଚଳ ଗଣ୍ଡି ଉପରେ ଦିନରାତି ଯାନବାହନ ହିଁ ସଚଳ ଥିଲେ। ଗତିଶୀଳ ସଭ୍ୟ ମଣିଷ ସକାଳର ଚା, ପନିପରିବା, ମାଛ, କ୍ଷୀର ଭଳି ରାସ୍ତା ଦୈନନ୍ଦିନ ବ୍ୟବହୃତ ପଦାର୍ଥ। ରାସ୍ତା ବ୍ୟତିରେକ ଜୀବନ ଆଜି ଅଚଳ। ରାତି ପାହିଲେ ଗାଡ଼ି ବାହାର କରିବାକୁ ହେବ। ଯଦି ଗାଡ଼ି ନାହିଁ ତେବେ ବସ୍ ଧରିବାକୁ ହେବ। ତେଣୁ ଜାତୀୟ ରାଜପଥକୁ ଲାଗି କଲୋନୀ ବାସିନ୍ଦାଙ୍କର ରାସ୍ତା ଧରିବା ପାଇଁ ବିଶେଷ ସୁବିଧାଜନକ। ରାସ୍ତା ଉପରେ ଗାଡ଼ି ଅଟକେ, ଗାଡ଼ି ଚାଲେ, ମଣିଷର ଚଳାଚଳ ଲାଗିଥାଏ ଅହର୍ନିଶି। ତେଣୁ ଧାଉଡ଼ିଏ ଦୋକାନ ଘର ବି ଖୋଲିଲାଣି। ଚା, ପାନ, ବିଡ଼ି, ସିଗାରେଟ, ଜଳଖିଆ, ଥଣ୍ଡା ଗରମ ଦୋକାନଗୁଡ଼ିକ କବାଟ ସଙ୍ଗେ ଚଉକାଠ ଭଳି ରାସ୍ତା ଦୁଇ କଡ଼େ ଆପେ ଆପେ ବସିଯାଏ। ଦୋକାନକୁ କେବଳ ବ୍ୟବହାର୍ଯ୍ୟ ଦ୍ରବ୍ୟ କିଣିବା ପାଇଁ ଲୋକେ ଆସନ୍ତିନି, ଆସନ୍ତି ଅବସର ସମୟ କାଟିବା ପାଇଁ। ଦୋକାନଗୁଡ଼ା ଏକରକମ ଅବସର ବିନୋଦନ କେନ୍ଦ୍ରରେ ପରିଣତ ହେଲାଣି। ଦୋକାନରେ ଗୀତ ବାଜେ, ଭିଡ଼ିଓ କ୍ୟାସେଟରେ ଛବି ଦିଶେ। ପାନ ଦୋକାନରେ ମସ୍ତିଷ୍କ ଉଚ୍ଚାଟନକାରୀ ଔଷଧ ବି ମିଳେ, ଚିତ୍ତ ଉଚ୍ଚାଟକ ପୁସ୍ତକ ବି ମିଳେ। ଏସବୁ ତମେ କିଣ ବା ନ କିଣ, ତେବେ ବି ମନୋରଞ୍ଜନ କରିପାରିବ। ଦୋକାନ ସାମ୍ନା କାଠ ବେଞ୍ଚରେ ବସିଲେ ଗୁଜବ, ଗୁଜବଠାରୁ ଚାଞ୍ଚଲ୍ୟକର ସତ୍ୟ ଘଟଣା, ଦୁର୍ଘଟଣା, ବଳାତ୍କାର, ହତ୍ୟା ଇତ୍ୟାଦିର କାହାଣୀ ଚାରିପାଖରେ ଖୋଲା ପୁସ୍ତକ ଭଳି ପଡ଼ିଥାଏ ବେକାର ଯୁବକଙ୍କ ଅସରା ବାକ୍ୟାଳପରେ। ଦୋକାନ ପାଖଟା ଧୀରେ ଧୀରେ ଛକରେ ପରିଣତ ହୋଇଯାଏ। ଛକ ପରିଣତ ହୋଇଯାଏ ବସ୍ ଷ୍ଟପରେ। ରାସ୍ତା ଆରପଟେ କଲେଜଟିଏ ବସିଲାଣି। କଲୋନୀର ବାସିନ୍ଦାଙ୍କ ପାଇଁ କଲେଜଟା ଗୋଟାଏ ପ୍ରେକ୍ଷାଳୟ, ଯୋଉଠି ଉନ୍ମୁକ୍ତ ରଙ୍ଗମଞ୍ଚରେ ବିନା ଟିକେଟରେ ପ୍ରତିଦିନ ନୂଆ ରୋମାଞ୍ଚକର ଛବି ଦେଖିହୁଏ। ଛାତ୍ର ଧର୍ମଘଟ, ଅଧ୍ୟାପକ ଧର୍ମଘଟ, ଘେରାଉ, ପୋଡ଼ାଜଳା, ଗୁଳିକାଣ୍ଡ, ଆତ୍ମାହୁତି, ବୋମା ବିସ୍ଫୋରଣ, ମାଡ଼ ଫୌଜଦାରୀ, ପ୍ରେମ, ପ୍ରତାରଣା, କପି, ପରୀକ୍ଷା ବର୍ଜନ, ଖେଳ କସରତ, ନୃତ୍ୟଗୀତ, ନାଟକ, ନିର୍ବାଚନ ପାଲା କ'ଣ ବା ନ ଘଟେ। କୌଣସି ଗୋଟାଏ ଚଳଚ୍ଚିତ୍ରରେ ମଧ୍ୟ ଏତେଗୁଡ଼ିଏ ମନୋରଞ୍ଜନକାରୀ ଉପାଦାନ ଏକ ସଙ୍ଗେ ମିଳିବ ନାହିଁ। ଛକ ପାରି ହୋଇ କଲେଜ ପିଲାମାନେ ଚା ପାନ ଦୋକାନକୁ ଆସନ୍ତି। କଲେଜରେ କମ୍ ସମୟ, ଦୋକାନରେ ବେଶୀ ସମୟ କାଟିବା ପିଲାଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ। ମାତ୍ର ଛକ ଉପରେ ମାଛ ଦୋକାନଟିଏ ନାହିଁ।
ମାଛ ପାଇଁ ବେଶ ଦୂର ଛକକୁ ଯିବାକୁ ପଡ଼େ। ମାଂସ ମିଳେ। ସକାଳ ନ ହେଉଣୁ ଛେଳିର ମେ ମେ ମରଣ ରଡ଼ିରେ କଲୋନୀ ବାସିନ୍ଦାଙ୍କର ନିଦ ଭାଙ୍ଗେ। ସେତେବେଳକୁ କାଠ କ୍ୟାବିନର ଛାତରୁ ଛାଲ ଉତୁରା ଛେଳିଟାଏ ଓଲଟ ଝୁଲି ସାରିଥାଏ। ବେଳେବେଳେ ଛେଳି କି ମେଣ୍ଢା ଜାଣି ହୁଏ ନାହିଁ। ନ ହେଉ ପଛକେ ମାଉଁସ ତ। ତେବେ ବହୁ ଲୋକ ମାଂସ ଅପେକ୍ଷା ମାଛକୁ ପସନ୍ଦ କରନ୍ତି। ଏଣିକି ଡାକ୍ତର ମଧ୍ୟ କହିଲେଣି, ମାଂସ ଛାଡ଼ି ମାଛ ଖାଅ। ମାଛ ଦୋକାନଟିର ଅଭାବ ସମସ୍ତେ ଅନୁଭବ କରୁଥିଲେ ମଧ୍ୟ ଏଯାଏଁ କେହି ଖୋଲି ନାହାନ୍ତି। ତାର କାରଣ ହେଲା, ତଟକା ବଡ଼ ମାଛ ସବୁଦିନ ପାଇବା ସମ୍ଭବ ନୁହେଁ। ବଡ଼ ବଡ଼ ମାଛ ଦୋକାନଗୁଡ଼ିକ ସଙ୍ଗେ ପ୍ରତିଯୋଗିତା କରି ମାଛ ବିକିବାକୁ ହେଲେ ମୋଟା ଅଙ୍କର ମୂଳଧନ ବି ଲୋଡ଼ା। ତେଣୁ କଲୋନୀଟିରେ ମାଛ କଷ୍ଟଟି ବେଶ ହୃଦୟଙ୍ଗମ କରିବାକୁ ହୁଏ। ଦୂର ଛକକୁ ଯାଇ ତଟକା ମାଛ ଆଣିବାକୁ ଆଜିକାଲି କାହାକୁ ବା ତର ଅଛି? କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ତଥା ସୁଖର କଥା ଯେ ସେଦିନ ପ୍ରାୟ ପ୍ରତ୍ୟେକଙ୍କ ଘରେ ସକାଳୁ ସକାଳୁ 2-3ଟା ଲେଖାଏଁ 3 କିଲୋ ଓଜନର ଉପରେ ରୋହି ଭାକୁର କଟା ହୋଇ ଛଣା ହେଉଥିଲା। କଲୋନୀର ଟୋକାମାନେ ଡାହାଣ ହାତରେ ସାଇକେଲ ହ୍ୟାଣ୍ଡଲ ମୁଠେଇ ବାଁ ହାତରେ 2-3 ଲେଖାଏଁ ବଡ଼ ବଡ଼ ରୋହି ଭାକୁରର ଲାଞ୍ଜପଟୁ ଓହଳେଇ ସାଇକେଲ ମାରିଥିଲେ ଛକଠୁ ଘର ମୁହାଁ। ମନେ ହେଉଥିଲା ମାଛ ଦୋକାନ ନୁହେଁ, ମାଛ ଗୋଦାମଟିଏ ରାତାରାତି ଛକ ମୁଣ୍ଡରେ ଖୋଲି ଦେଇଛି କେଉଁ ଅଦୃଶ୍ୟ ବେପାରୀ। ତଟକା ତାଜା ମାଛ ଗାଲି ଭିତର ରକ୍ତ ବଲବଲ ଲାଲ, ବୁଢ଼ା ଆଙ୍ଗୁଠି ଟିପଠୁ 3 ଗୁଣା ଓସାର ଚକାଚକା କାତିଗୁଡ଼ାକ ବି ରକ୍ତିଆ ଲାଲ ବିଟିବିଟି। ମାଛଟା କେଡ଼େ ରକ୍ତିଆ ହୋଇଥିବ ନ ଖାଇ ମଧ୍ୟ କହିଦେଇ ହେଉଛି। ତଟକା ରକ୍ତିଆ ମାଛଗୁଡ଼ା ବଡ଼ ସୁଆଦ, ମିଠା। କାଟିଲା ବେଳେ ଗାଢ଼ା ଲାଲ ରକ୍ତ ଥପ୍ ଥପ୍ ବୋହି ପଡ଼ୁଥିବ। ତେଲରେ ଭାଜି ହୋଇ ଲାଲ ନ ହେବା ଯାଏଁ ରକ୍ତିଆ ଲାଲ ରଙ୍ଗଟା ଖଣ୍ଡ ଖଣ୍ଡ ମାଛରେ କଲେଇକରା ରଙ୍ଗ ଭଳି ମାଠି ହୋଇଥିବ। ଆଜିର ମାଛଗୁଡ଼ା ଏକବାର ସେମିତି। ସେଦିନ ଭୋର ଭୋର ଛକ ମୁଣ୍ଡକୁ ସକାଳୁ ସକାଳୁ ଯାଇଥିବା ଲୋକମାନେ ଯେତେବେଳେ ଜଣ ପିଛା 2ଟା 3ଟା ଲେଖାଏଁ ରକ୍ତ ବଲବଲ ରୋହି ଭାକୁର ଧରି ଘରେ ପହଞ୍ଚିଲେ, ସେତେବେଳେ ଘରର ଅନ୍ୟମାନେ ପହିଲେ ଆଶ୍ଚର୍ଯ୍ୟ ହୋଇଯିବା ସଙ୍ଗେ ସଙ୍ଗେ ଲୋଭିଲା ଉଲ୍ଲାସରେ ପୁଲକିତ ବି ହୋଇଥିଲେ। ଆଶ୍ଚର୍ଯ୍ୟର କାରଣ ଏହି ଯେ ଏ କଲୋନୀରେ ରହିବା ଦିନଠୁ କାହାରି ଘରେ ଏପରି ମାଛ ରନ୍ଧା ହେଇନି। ଏ ଛକରେ ମାଛ ମିଳେନି। ମାଛ ଆଣିବା ପାଇଁ ମଧ୍ୟ କେହି ଘରୁ ବାହାରି ନଥିଲେ। ଦ୍ୱିତୀୟରେ, ଯଦି ବା ଅଚାନକ ବୁଲା ବେପାରୀଟିଏ ମାଛ ବୋଝ ଧରି ଛକ ମୁଣ୍ଡରେ ପହଞ୍ଚୁଥିଲା, ତେବେ ଏକା ବେଳକେ 2-3ଟା ମାଛ ଆଣି ଆସିବାକୁ ପଇସା ବି କେହି ନେଇଯାଇନଥିଲେ। ତା ଛଡ଼ା ବାହା ବ୍ରତ ବ୍ୟତିରେକ କୋଉ ସେଠ ମହାଜନ ମଧ୍ୟ ଆଜିର ଉତ୍କଟ ଅଭାବବୋଧ ଯୁଗରେ ଏକାବେଳେ ଏତେ ମାଛ କିଣି ଖାଏ? ହଁ, ସେଠ ମହାଜନ ଅଛନ୍ତି, ଦିନ 15 କିଲୋ ମାଛ ଖରିଦି କରିପାରିବେ। ମାତ୍ର ଅଭାବବୋଧଟା ଏମିତି ସମସ୍ତଙ୍କୁ କାବୁ କରି ପକାଇଲାଣି ଯେ କୋଟିପତିର ମଧ୍ୟ କୋଟିଏ ଟଙ୍କାର ଅଭାବ ଥିବ। ଦ୍ୱିତୀୟରେ, ମାଛଗୁଡ଼ା ଆଖପାଖ ଅଞ୍ଚଳରେ ମିଳୁଥିବାର ଜଣାଯାଉନି। ପୁଣି କଲୋନୀର ନିମ୍ନ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ, ଧନୀ ଗରିବ, ଛୋଟ ପରିବାର, ବହୁ କୁଟୁମ୍ବୀ ସମସ୍ତେ ପ୍ରାୟ ଏକା ପରିମାଣର ମାଛ ଘରକୁ ବୋହି ଆଣିଛନ୍ତି ପାଗଳ ଭଳି। କୁଆପଥର ବର୍ଷିଲେ ଛୁଆଏ ଯେମିତି ଦରକାର ନଥିଲେ ବି କୁଆପଥର ଗୋଟେଇ ପକାନ୍ତି, ସେମିତି କୋଉଠି ଏତେ ଗୁଡ଼ାଏ ମାଛ ବର୍ଷା ହେଲା ଯେ ଅଘର ଦ୍ୱାରୀ ସଭିଏଁ ଆଖିବୁଜା ମାଛ ଗୋଟେଇ ଆଣିଲେ। କେବଳ ମାଗଣା ମିଳିଲେ ହିଁ ଲୋକ ବେଉଦିଆ ମାଛ ଘରକୁ ଆଣିପାରିବେ। ତେବେ କ'ଣ ଆଗକୁ ଥିବା ନିର୍ବାଚନ ପାଇଁ ରାତାରାତି ଟଙ୍କା ବାଣ୍ଟିବା ପରିବର୍ତ୍ତେ ଭୋରୁ ଭୋରୁ ମାଛ ବଣ୍ଟା ହେଉଛି? ସମସ୍ତଙ୍କ ଅଗଣାରେ ମାଛଗୁଡ଼ା କଟା ହେଲା। ସମସ୍ତଙ୍କ ଚୁଲିରେ କଡ଼େଇ ବସି ମାଛ ଛଣା ହେଲା। ସେଦିନ ମାଛପ୍ରିୟ ଲୋକମାନେ ତ ମାଛ ଖାଇଲେ ସବୁଦିନଠୁ ବେଶୀ ପରିମାଣର। ଯେଉଁମାନେ ଏତେ ମାଛପ୍ରିୟ ନୁହନ୍ତି, ସେମାନେ ମଧ୍ୟ ବେଶ କେତେ ଖଣ୍ଡ ମାଛ ଖାଇଗଲେ, ଭଜାରେ, ତରକାରୀରେ। ମାଗଣା ମିଳିଲେ ମହୁରା ଖାଇବା କଥାଟା କେତେକାଂଶରେ ସତ। ଅର୍ଥାତ୍ ମାଛଗୁଡ଼ା ମାଗଣା ମିଳିଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ମାଛଗୁଡ଼ା ଚୋରି ମାଲ ବା କାହାଠୁ କିଏ ଲୁଟି ଆଣିଛି। ରାସ୍ତା ଉପରେ ପର୍ବତ ପ୍ରମାଣ ମାଛ ଗଦା ହୋଇଥିଲା। ଗୋଟିଏ ବିରାଟ ଟ୍ରକ୍ ବୋଝେଇ ମାଛକୁ ଯଦି ରାସ୍ତାରେ କୁଢ଼େଇ ଦିଆଯାଏ, ତେବେ ସେଠି ରାସ୍ତା ତ ଦିଶିବ ନାହିଁ, ଦିଶିବ ଖାଲି ମାଛ।
ପ୍ରକୃତରେ ମଧ୍ୟ ମାଛ ବ୍ୟତୀତ ଆଉ କିଛି ଦିଶୁନଥିଲା। ପିଲାଟା ସମ୍ପୂର୍ଣ୍ଣ ଲୁଚି ଯାଇଥିଲା ମାଛର ସ୍ତୂପ ତଳେ। ପିଲାଟା ପ୍ରଥମେ ପ୍ରଥମେ ଶୁଖିଲାରେ ଛଟପଟ ହେଉଥିବା ମାଛ ଭଳି ରାସ୍ତା ଉପରେ ନିଜ ରକ୍ତର ନଈ ଭିତରେ ପଡ଼ି ଛଟଛଟ ହେଉଥିଲା। ତାର ପାଟି ପାକୁ ପାକୁ ହେଉଥିଲା। ତାର ସମଗ୍ର ଶରୀର ଯନ୍ତ୍ରଣାରେ କଟା ଜିଆ ଭଳି ଛଟ ଛଟ ହେଉଥିଲା। ମାତ୍ର ଛକ ଉପରେ ଦେଖଣାହାରୀ ଜନତା ପିଲାଟାର ପ୍ରାଣାନ୍ତକ ଯନ୍ତ୍ରଣା ଏବଂ ମର୍ମନ୍ତୁକ ଦୁର୍ଘଟଣାରେ ଶୋକାଭିଭୂତ ହୋଇ ଉଠୁ ଉଠୁ ଶୋକ, ସହାନୁଭୂତି, ସମ୍ବେଦନା ପରିବର୍ତ୍ତିତ ହୋଇଯାଇଥିଲା କ୍ରୋଧ ଏବଂ ଉତ୍ତେଜନାରେ। ବିକ୍ଷୁବ୍ଧ ଉତ୍ତ୍ୟକ୍ତ ଜନତା ଯେତେବେଳେ ମାଛ ଟ୍ରକ୍ଟାକୁ ଓଲଟେଇ ପକାଇଲେ, ସେତେବେଳେ ମାଛର ସ୍ତୂପ ଭିତରେ ପିଲାଟା ପୋତି ହୋଇପଡ଼ିଲା ଏବଂ ପିଲାଟାର ଦୁଃଖ, ଯନ୍ତ୍ରଣା, ଶରୀର କମ୍ପନ ମଧ୍ୟ ପୋତି ହୋଇପଡ଼ିଲା। ଖାଲି ଦିଶିଲା ମାଛ, ମାଛ, ମାଛମୟ ପୃଥିବୀ, ଲୋଭମୟ ପୃଥିବୀ, ଆଇଁସିଣିଆ ଗନ୍ଧମୟ କ୍ଷୁଧାତୁର ପୃଥିବୀ। ପିଲାଟା କେଉଁ ଭିନ୍ନ କଲୋନୀର, ହୁଏତ ଭିନ୍ନ ସହର ଏବଂ ଭିନ୍ନ କଲେଜର ହୋଇଥିବ। କାରଣ ପିଲାଟା ସେଠି ଉପସ୍ଥିତ ଥିବା କିମ୍ବା ସେଇ କଲୋନୀରେ ବାସିନ୍ଦା ବନିଥିବା କାହାରି ଚିହ୍ନାଜଣା ରକ୍ତର ସମ୍ପର୍କ ନୁହେଁ। ସେ ଥିଲା ଏକ ଅଚିହ୍ନା ଯୁବକ। ଏଇ ରାଜପଥ ଉପରେ ଦୁର୍ଘଟଣା ଦେହସୁହା ଏବଂ ସ୍ୱାଭାବିକ ଘଟଣାରେ ପରିଣତ ହେଲାଣି। ଅସ୍ୱାଭାବିକ ଲାଗେ ସେତିକି ବେଳେ ଯେତେବେଳେ ତାହା ଚିହ୍ନା ଜଣା ବା ସମ୍ପର୍କୀୟ ସହ ଘଟିଥାଏ। ମୁହୂର୍ତ୍ତେ ଆହା ଚୁଚୁର ଆର୍ତ୍ତନାଦ, ତାପରେ ଉତ୍ତେଜନା, ହୋ ହାଲ୍ଲା, ବସ୍ ଟ୍ରକ୍ ପୋଡ଼ାଜଳା, ଟ୍ରକର ଜିନିଷ ଲୁଟି, ପୋଲିସ ସହ ସଂଘର୍ଷ, ରାସ୍ତା ଅବରୋଧ। ସେ ରାସ୍ତାରେ ଯାଉଥିବା ସାଧାରଣ ନାଗରିକଙ୍କର ସ୍କୁଟର, ଗାଡ଼ି, ସରକାରୀ ବସ୍ ଭଙ୍ଗାରୁଜା ଦୁର୍ଘଟଣାର ପରବର୍ତ୍ତୀ ସ୍ୱାଭାବିକ ଘଟଣା। ଏଥିସହ ଏ ଛକର ଏ କଲୋନୀର ଲୋକେ ଅଭ୍ୟସ୍ତ। ପିଲାଟା ଏ ଭିତରେ ଯନ୍ତ୍ରଣାମୁକ୍ତ ହୋଇସାରିଥିବ। ଏଣିକି ଶବର ସଦ୍ବ୍ୟବହାର କରିବା ପୋଲିସର କାମ। ଶବ ଚିହ୍ନଟ କରିବା, ଶନାକ୍ତ ହେବା, ଆତ୍ମୀୟ ସ୍ୱଜନକୁ ହସ୍ତାନ୍ତର କରିବା, ଟ୍ରକ୍ ମାଲିକ ନାମରେ କ୍ଷତିପୂରଣ ମକଦ୍ଦମା ରୁଜୁ କରିବା, ଏସବୁ କଲୋନୀବାସୀଙ୍କ ଦାୟିତ୍ୱ ଏବଂ କ୍ଷମତା ବହିର୍ଭୂତ କାର୍ଯ୍ୟ। ମାଛଗୁଡ଼ା କିନ୍ତୁ ଏତେ ବଡ଼ ଦୁର୍ଘଟଣା ସତ୍ତ୍ୱେ ରାସ୍ତାରେ ପଡ଼ି ପାଟି ପାକୁ ପାକୁ କରୁଛନ୍ତି। ଫକ ଫକ ଡେଉଁଛନ୍ତି ମଣିଷ ରକ୍ତରେ ଗୋଳି ହୋଇ। ମଣିଷ ରକ୍ତ ପିଇ ମାଛଗୁଡ଼ା ଲାଲ ଟହଟହ ଦିଶୁଛନ୍ତି ସକାଳର ରକ୍ତବୋଳା ଖରାରେ। ମାଛଗୁଡ଼ାକର ସଦ୍ବ୍ୟବହାର କରିବା କଲୋନୀବାସୀଙ୍କର କର୍ତ୍ତବ୍ୟ। ଟ୍ରକ୍ଟାକୁ ପୋଡ଼ି ଦିଆଯାଇଛି। ମୋଟା ଧୂଆଁ ମୋଡ଼ି ମୋଡ଼ି ହୋଇ ଉଠୁଛି ଆକାଶର ନେଳି ପର୍ଯ୍ୟନ୍ତ। ଦୂରରୁ ଆସୁଥିବା ଗାଡ଼ି ମଟର ଆପେ ପଛକୁ ବୁଲେଇ ଲେଉଟି ଯାଉଛନ୍ତି। ଡ୍ରାଇଭରଟା ଟ୍ରକ୍ ସହିତ ଜଳୁଛି କି ଫେରାର ହୋଇଗଲାଣି ଜଣାପଡ଼ୁନାହିଁ। କ୍ଲିନରଟା ମାଡ଼ ଖାଇ ରକ୍ତାକ୍ତ ହୋଇ ଘୁଷୁରି ଘୁଷୁରି ପାଖ ମନ୍ଦିର ଭିତରେ ଛପିଗଲାଣି। ଧୂଆଁର କୁଣ୍ଡଳୀ ଭିତରେ କାହାକୁ କିଛି ଦିଶୁନି, କିନ୍ତୁ ରାସ୍ତା ଉପର ମାଛଗୁଡ଼ା ପରିଷ୍କାର ଦିଶୁଥିଲେ। ଶବଟା ଉପରୁ ଧୀରେ ଧୀରେ ରକ୍ତବୋଳା ମାଛଗୁଡ଼ାକ ଉଭାନ ହେଉଥିଲେ। ମାଛଗୁଡ଼ା ଧରି କଲୋନୀବାସୀ ଘରମୁହାଁ ଛୁଟିବା ବେଳେ ଥପ୍ ଥପ୍ ନାଲି ରକ୍ତ କଲୋନୀ ରାସ୍ତା ଉପରେ ଆଇଁଷ ଭୋକର ଝୋଟି ଲେଖି ଲେଖି ଯାଉଥିଲା। ରକ୍ତଗୁଡ଼ା ମାଛର କି ମଣିଷର ସେଥିପ୍ରତି କାହାର ଭ୍ରୂକ୍ଷେପ ନଥିଲା। ପକେଇବା ଛେପ, ନିଗିଡ଼ି ଯାଇଥିବା ରକ୍ତ ଯାହାର ବି ହେଉ ମୂଲ୍ୟହୀନ। ପୋଲିସ ଆସିବା ବେଳକୁ ରାସ୍ତା ଉପରେ ଅଧାଜଳା ଟ୍ରକ୍ଟା ତେବେ ବି କଳା ଧୂଆଁ ଖେଳେଇ ଚାଲିଥିଲା। ରାସ୍ତାର ଚକଡ଼ାଏ ରକ୍ତ ଓଦା ପିଚୁ ଉପରେ ଯୁବକଟିର ମୃତଦେହ, ଟ୍ରକ୍ ଟାୟାରର ପୋଡ଼ା ଗନ୍ଧ, ରକ୍ତ ଏବଂ ମାଛର ଆଇଁସିଣିଆ ଗନ୍ଧ ଭିତରେ ନିର୍ଲିପ୍ତ ଉଦାରତା ବିସ୍ତାରି ନିରାଲମ୍ବ ପଡ଼ିଥିଲା। ଯୁବକଟିର ଦେହ ଓ ମୁହଁରେ ଲାଗିଥିଲା ଅଗଣନ ମାଛକାତି। ରାସ୍ତାର ପିଚୁ ଫ୍ରେମ୍ ଭିତରେ ମାଛକାତି ଚପେଇ ଯେମିତି ମଣିଷର ଚିତ୍ରଟିଏ ଆଙ୍କି ଦେଇଛି ଅଶୁଭ ସକାଳର କେଉଁ ଶିଳ୍ପୀ। କେତେଜଣ ଦେଖଣାହାରୀ କୁହାକୁହି ହେଉଥିଲେ ଯେ ପିଲାଟା ବଞ୍ଚି ଯାଇଥାନ୍ତା ଯଦି କଲୋନୀର ବାସିନ୍ଦାମାନେ ସହାନୁଭୂତି ଓ ଦୁଃଖରେ ମ୍ରିୟମାଣ ହୋଇ କାଣ୍ଡଜ୍ଞାନ ଶୂନ୍ୟ ଭାବରେ ତା ଉପରେ ଟ୍ରକ୍ଟା ଯାକର ମାଛ ଅଜାଡ଼ି ଦେଇନଥାନ୍ତେ। ପିଲାଟା ଅତ୍ୟଧିକ ରକ୍ତସ୍ରାବରେ ମରିନଥାନ୍ତା ଯଦି ତାକୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇ ପାରିଥାନ୍ତା। ହୁଏତ ପିଲାଟା ମରିନଥାନ୍ତା ଯଦି ତାର ନାକ ଓ ପାଟିରୁ ବାହାରୁଥିବା ରକ୍ତ ସବୁ ପାଟି ପାକୁ ପାକୁ କରି ମାଛଗୁଡ଼ା ପିଇ ଯାଇନଥାନ୍ତେ। ପୋଲିସର ଏସବୁ ପ୍ରତି ଭ୍ରୂକ୍ଷେପ ନାହିଁ।
ପିଲାଟାକୁ ଚିହ୍ନଟ କରିବା ହେଉଛି ପ୍ରଧାନ କାମ। ରକ୍ଷା, ପିଲାଟା ରାସ୍ତା ଆରପଟ କଲେଜର ନୁହେଁ କିମ୍ବା ରାସ୍ତା ଏପଟର କଲୋନୀର ନୁହେଁ, ନଚେତ୍ ପରିସ୍ଥିତି ଆହୁରି ଗୁରୁତର ହୋଇଥାନ୍ତା। ତେବେ ପିଲାଟା ଯଦି କୌଣସି କଲେଜର ବି ଛାତ୍ର ହୋଇଥିବ, ତେବେ ଆଜିଠୁ ଆରମ୍ଭ ହୋଇଯିବ ରାସ୍ତା ଆରପଟ କଲେଜରେ ଧର୍ମଘଟ, ରାସ୍ତା ଅବରୋଧ ଏବଂ ବିଧାନସଭା ସାମ୍ନାରେ ବିକ୍ଷୋଭ। କଲେଜ ସାମ୍ନାରୁ ରାସ୍ତାଟାକୁ ତୁରନ୍ତ ହଟେଇ ଦେବାକୁ ଦାବି ମଧ୍ୟ ହେବ। କେତେଗୁଡ଼ାଏ ପୋଲିସ ଖରାତରାରେ ରାସ୍ତାରେ ଡ୍ୟୁଟି କରିବେ। ସାମ୍ବାଦିକ, ଫଟୋଗ୍ରାଫର, ସମାଜ ବିଜ୍ଞାନୀ କେତେ କିଏ ଆସି ଶବ ଚାରିପଟେ ଭିଡ଼ ଜମାଇଲେଣି। ରାସ୍ତା ଉପରୁ ମାଛଗୁଡ଼ା ସାଉଣ୍ଟା ସରିଥିଲା। ସାମ୍ବାଦିକ ସମ୍ବାଦ ସାଉଣ୍ଟି ନେଲେ, ଫଟୋଗ୍ରାଫର ଫଟୋ ତୋଳି ନେଲେ, ସମାଜ ବିଜ୍ଞାନୀ ତତ୍ତ୍ୱ ସାଉଣ୍ଟି ନେଲେ। କେତେଜଣ ସମାଜସେବୀ ନେତା କ୍ଷତିପୂରଣର ପ୍ରତିଶ୍ରୁତି ଏବଂ ସମ୍ବେଦନାର ଥୋପ ପକେଇ ଆସନ୍ତା ନିର୍ବାଚନ ପାଇଁ ଜନସମର୍ଥନ ସାଉଣ୍ଟୁଥିଲେ। ଯିଏ ଏସବୁ କିଛି ନୁହେଁ, ଖାଲି ମାତ୍ର ମଣିଷ, ସେ ମଣିଷର ଦୁଃଖ ଓ ଦୁର୍ଭାଗ୍ୟ ସାଉଣ୍ଟୁଥିଲେ ରାସ୍ତାର ସେଇ ଗାଢ଼ ବାନ୍ଧୁଥିବା ରକ୍ତକଣିକାରୁ। କର୍ତ୍ତବ୍ୟରତ ପୋଲିସ ଏସବୁକୁ ଭ୍ରୂକ୍ଷେପ ନ କରି ବେପାରୁଆ ଭାବରେ ଶବଟା ସାଉଣ୍ଟି ନେଇ ପୋଲିସ ବିହାନରେ ପକେଇ ଚାଲିଗଲେ। ସଞ୍ଜବେଳେ ଦୋକାନରେ ବସି ଚା ସୁଡ଼ୁସୁଡ଼ୁ କରୁ କରୁ ଲୋକମାନେ ଚିଲମ ସିଗାରେଟ ଭୁଡ଼ୁ ଭୁଡ଼ୁ କରୁ କରୁ ବେପାରୁଆ ଟ୍ରକ୍ ଡ୍ରାଇଭର ଓ ସରକାରଙ୍କ ନିଷ୍କ୍ରିୟତାକୁ ତୀବ୍ର ସମାଲୋଚନା କରୁଥିଲେ। ସେଇ ସମାଲୋଚନା ପୁଣି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ପକ୍ଷ ଭିତରେ ବଚସାର ସୂତ୍ରପାତ ହୋଇଥିଲା। ତେବେ ଘରକୁ ଯିବା ପୂର୍ବରୁ ଗୋଟିଏ କଥା ଉପରେ ଉଭୟ ପକ୍ଷ ଏକମତ ହୋଇଥିଲେ ଯେ ତଟକା ମାଛଗୁଡ଼ା କେବଳ ଆକାର ଦୃଷ୍ଟିରୁ ନୁହେଁ, ସ୍ୱାଦ ଦୃଷ୍ଟିରୁ ମଧ୍ୟ ବଡ଼ ଉତ୍କୃଷ୍ଟ। ଏତେ ଦିନେ ଗୋଟାଏ ମାଛ ଭଳି ମାଛ ଖିଆ ହେଲା। ରାତିରେ ମାଛ ମୁଣ୍ଡ ଓ ଲାଞ୍ଜ ପଡ଼ି ରନ୍ଧା ହୋଇଥିବା ଘାଣ୍ଟର ସ୍ୱାଦକୁ ତାରିଫ କରି ଖାଇବାଟା ବେଶ୍ ଜମିଥିଲା। ଦୁଇ ଓଳି ଗୁରୁଭୋଜନ ଯୋଗୁଁ କି କ'ଣ ରାତିରେ ଘରେ ଘରେ ସବୁରି ନିଦ ବିଭ୍ରାଟ। ମାଛଗୁଡ଼ା ପେଟ ଭିତରେ ପଚୁଥିଲା। ଦୂରରୁ କେଜାଣି କୋଉ ଦିଗରୁ ଗୋଟାଏ କରୁଣ ଚାପା ବିଳାପଧ୍ୱନି ସିଧା ହାବେଳି ବଳି ଆସି କଲିଜା ଭେଦୁଥିଲା। କରତ ଭଳି କାଟୁଥିଲା କଲିଜା ସନ୍ଧିର ଅତି କୋମଳ ଅଦେଖା ଅଂଶକୁ। କାହାର ଏ ବିଳାପଧ୍ୱନି? କେଉଁ ଦୁଃଖିନୀ ମା ଓ ଦୁର୍ଭାଗା ବାପାର ପୁତ୍ର ଶୋକର ଧ୍ୱନି ଭାସି ଆସୁଛି ଭୌତିକ କାନ୍ଥ କବାଟ ଭେଦି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ବିଳାପର ଧ୍ୱନି ବାହାରୁ ଶୁଭୁନଥିଲା, ଆପଣା ଛାତି ଖୋପରୁ ଶୁଭୁଥିଲା। ଏ କଲୋନୀରେ ଈଶ୍ୱରଙ୍କ ଅସୀମ କରୁଣାରୁ ଆଜି କାହାରି ପୁତ୍ର ଶୋକ ଘଟିନି। ତେଣୁ ଏପରି ବିଳାପର ଧ୍ୱନି ନିଜର ନୁହେଁ କି ପଡ଼ୋଶୀର ବି ନୁହେଁ। ଛାତିର ଅଦେଖା ଅକଳ୍ପିତ ଥାନରୁ ଶୁଭୁଛି ଗୋଟାଏ କୁତ୍ସିତ ବିଭତ୍ସ ପଶୁର ଅନନ୍ତ ଅଶାନ୍ତ ଘୁମୁରା। ମାଛଟା ପେଟ ଭିତରେ ପଚି ସାରିଥିଲା। ତେଣୁ ଏ ଘୁମୁରା ମାଛର ବି ତ ନୁହେଁ, କାହାର? ତେବେ ଏ କ'ଣ ଗୋଟାଏ ରୋଗ? କି ରୋଗ? କିଏ ବୈଦ୍ୟ? କ'ଣ ମହୌଷଧି? ସକାଳୁ ଚା ଦୋକାନରେ ମୁହଁ ଚହାଚହିଁ ସଭିଏଁ ନିରୁତ୍ତର, ଅସହାୟ। ବୈଦ୍ୟ ଅବୈଦ୍ୟ ସଭିଏଁ ରୋଗୀ। ନିଜ ନିଜ ଅଭ୍ୟନ୍ତରରେ ଗୋଟାଏ ଅସ୍ପଷ୍ଟ କୁନ୍ଥାଣ, ନିଜକୁ ସ୍ପଷ୍ଟ, ବାହାରକୁ ଅସ୍ପଷ୍ଟ। ଏ ରୋଗର ବୀଜାଣୁ ଆଇଁଷରେ ଥିଲା ନା ମଣିଷ ରକ୍ତରେ ଥିଲା, ସେ ସମ୍ପର୍କରେ କିଛି ସନ୍ତୋଷଜନକ ସ୍ପଷ୍ଟୀକରଣ କାହାରି ପାଖରେ ନାହିଁ। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।